ରନ୍ଧା ଖାଦ୍ୟ ପ୍ରଦାନ ସହ ଥଇଥାନ କରିବାକୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ। ପଞ୍ଚାୟତିରାଜ, ଆଇନ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଆଜି ମାହାଙ୍ଗା ବିରୂପା ଗେଙ୍ଗୁଟି ନଦୀର ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟା ବିପନ୍ନଙ୍କୁ ପାଣି ଘେରରୁ ଉଚ୍ଚ ସ୍ଥାନକୁ ନେଇ ଥଇଥାନ କରିବା ସହ ତୁରନ୍ତ ରନ୍ଧା ଖାଦ୍ୟ ପ୍ରଦାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗା କଉଡ଼କୋଲ ଗ୍ରାମର ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ବିପନ୍ନଙ୍କ ସମସ୍ୟା ନିଜେ ପଚାରି ବୁଝିଥିଲେ ଓ ବନ୍ୟାରେ କ୍ଷତି ହୋଇଥିବା ଚାଷ ଜମି, ପନିପରିବା, ଘରଦ୍ୱାର ଆଦି ଅନୁଧ୍ୟାନ କରିଥିଲେ। ଏହାପରେ ମୂଳ ବସନ୍ତ ପଞ୍ଚାୟତର ସିପୁରା କୃଷ୍ଣଦାସପୁରଠାରେ ବନ୍ୟା ଜଳରେ ଧୋଇ ଯାଇଥିବା ପୂର୍ତ୍ତ ରାସ୍ତା ସ୍ଥଳକୁ ତୁରନ୍ତ ମରାମତି ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଆମ ଅଞ୍ଚଳରେ ବିଶେଷ ଭାବରେ ପାଣି ପାଇଁ ଚାଷବାସ ବହୁତ ନଷ୍ଟ ହେଇଛି, ପ୍ରାୟ କିଛି ନାହିଁ କହିଲେ ଚଳିବ। ଧାନ ଗଛ ବି କିଛି ନାହିଁ, ଯାହା ଚାଷ ହେଇଛି ସବୁ ନଷ୍ଟ ହେଇଯାଇଛି ସବୁ। ଆଉ ସେମାନେ ସେ ଗଛ ଆଉ ବଞ୍ଚିବାର ଚାନ୍ସ ବି ନାହିଁ। ତେଣୁକରି ସେଥିପାଇଁ ଚାଷୀମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ହେଇଛି ଚାଷୀମାନଙ୍କୁ। ଏବଂ ଅନେକ ଜାଗା ମଧ୍ୟ ପାଣି ଘେର ଭିତରେ ଅନେକ ଗାଁ ଅଛି ଏବଂ ସବୁ ଚାଷ ଜମି ମଧ୍ୟ ପାଣି ଘେର ଭିତରେ ଅଛି। ଆମେ ସବୁ କଥା ଦେଖିକି ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ। ଯେଉଁମାନଙ୍କ ଘର ଭିତରେ ପାଣି ପଶିକି ଅସୁବିଧାରେ ଅଛନ୍ତି, ତା ପାଇଁ ମଧ୍ୟ ଆମେ ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ତା ପାଇଁ ପଦକ୍ଷେପ ନେଇଛୁ। ପାଣି ଛାଡ଼ିଲା ପରେ ଆମେ ଗୋଟେ ଆକଳନ କରିବୁ କେତେ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ହେଉ ବା ଚାଷ ଜମି ହେଉ। ତାପରେ କ୍ଷୟକ୍ଷତିକୁ ଆକଳନ କରିକି ତାଙ୍କୁ କେମିତି ସେଥିପାଇଁ ଭରଣା କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, ସେଠାରେ ତୁରନ୍ତ ବାଲିବସ୍ତା ଦେଇ ବନ୍ଧ ବାନ୍ଧିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ମାହାଙ୍ଗାର ଦ୍ୱୀପାଞ୍ଚଳରେ ବନ୍ୟା ସ୍ଥିତିକୁ ଟାଳିବା ପାଇଁ ବିରୂପା ନଦୀ ଜଳକୁ ଜୋବ୍ରା ଆନିକଟରୁ ବନ୍ଦ କରାଯାଇଛି ଓ ପାଣି ହ୍ରାସ ପାଇଲେ ଚାଷ ଜମିର କ୍ଷୟକ୍ଷତି ଆକଳନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।